ରାସ୍ତା ପାଲଟିଛି ମରଣ ଯନ୍ତା। ଚାରିଆଡ଼ ଖାଲଖମାରେ ଭର୍ତ୍ତି। ରାସ୍ତାର ଅବସ୍ଥା ଏମିତି କି ବାଟ ଚାଲିବା ବି ମୁସ୍କିଲ ହୋଇପଡୁଛି। କେବଳ ରାଜଧାନୀ ନୁହେଁ, ଚାରିଆଡ଼େ ଏପରି ଅବସ୍ଥା। ରାସ୍ତାର ସାଂଘାତିକ ଅବସ୍ଥା ଯୋଗୁଁ ଦୁର୍ଘଟଣା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ରାସ୍ତାଗୁଡ଼ିକର ସ୍ଥିତି ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ, ରାସ୍ତା ପାଲଟିଛି ମରଣ ଯନ୍ତା। ଆନନ୍ଦପୁର ଯିବାକୁ ମୁଖ୍ୟ ରାସ୍ତା ଜାତୀୟ ରାଜପଥ 20ର ଶାଳପଡ଼ା ସର୍ଭିସ ରୋଡ। ଆନନ୍ଦପୁର ଯିବାକୁ ଏହି ଗୋଟିଏ ରାସ୍ତା। ରାସ୍ତା ଉପରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ନିର୍ଭର କରିଥାନ୍ତି। ଅସରାଏ ବର୍ଷାରେ ଏ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡୁଛି। ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟାଳୟର ଅଧିକାରୀ ଏ ରାସ୍ତା ଦେଇ ଯାତାୟାତ କରୁଛନ୍ତି। ଖାଲଖମାରେ ଭର୍ତ୍ତି ଏହି ରାସ୍ତାରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ବାରମ୍ବାର ଅଭିଯୋଗ ପରେ ଫଳ ଶୂନ। ରାସ୍ତା ସମସ୍ୟାର ସମାଧାନ କେବେ ହେବ ତାକୁ ସମସ୍ତଙ୍କର ଅପେକ୍ଷା। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆନନ୍ଦପୁରରୁ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, ଏ ରାସ୍ତାର ବାସ୍ତବ ସ୍ଥିତି କ'ଣ?
ଦୀପ୍ତି, ନିହାତି ଭାବରେ ଆନନ୍ଦପୁର ମୁଖ୍ୟ ରାସ୍ତା ଏଇଟା, ଯୋଉଟା ଆମେ ଠିଆ ହେଇଛନ୍ତି, ଏବେ ମଧ୍ୟ ଅଛନ୍ତି ସେ ରାସ୍ତା ପାଖରେ। ଏଇ ରାସ୍ତା ଯଦି ଆମେ ଦେଖିବା, ତେବେ ଏଇ ରାସ୍ତା ଦେଇକି ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଯାତାୟାତ କରନ୍ତି। କ'ଣ ଆଜ୍ଞା, ଏଇ ଯୋଉ ରାସ୍ତା ଦେଇକି ଯାତାୟାତ କରୁଛନ୍ତି, କ'ଣ ୟାର ଅବସ୍ଥା ଅଛି?
ରାସ୍ତା ତ ଅବସ୍ଥା ପୁରା ଶୋଚନୀୟ ହେଇକି ଅଛି। ଛୋଟିଆ ଗାଡ଼ି, ଆମ୍ବୁଲାନ୍ସ କିଛି ବି ଯାଇପାରୁନି ରାସ୍ତାରେ। ଆଉ ବାରମ୍ବାର ଯେତେ ଯାହା କଲା ବେଳକୁ ରାସ୍ତା କାମ ତ ହେଉନି।
ଆଜ୍ଞା, ଯଦି ଆମେ ଦେଖିବା ତେବେ NHAIର ଏଇ ରାସ୍ତା ତା ସାଇଡ୍ ରୋଡ ହେଇକି ରୋଡ ଦେଇକି ଯାଇଛି। ତେବେ ଆନନ୍ଦପୁର ଯିବା ପାଇଁ ଘସିପୁରା ଏବଂ ଆନନ୍ଦପୁର ଶାଳପଡ଼ା ୟାକୁ ଏଇ ରାସ୍ତା କନେକ୍ଟ କରେ। ଏଇଟାକୁ ନେଇକି ବାରମ୍ବାର ଅଭିଯୋଗ ହେଉଛି, କିନ୍ତୁ ରାସ୍ତା ଯେଉଁଭଳି ଭାବରେ ପଡ଼ିକି ରହିଥିଲା 5 ବର୍ଷ ପୂର୍ବରୁ, ବର୍ତ୍ତମାନ ମଧ୍ୟ ତାଠୁ ଆହୁରି ଖରାପ ହେଇଯାଇଛି। ଖାଲ ଖମାରେ ଭର୍ତ୍ତି ହୋଇଛି। ପ୍ରତ୍ୟେକ ଦିନ ଦୁର୍ଘଟଣାକୁ ଆହ୍ୱାନ ଦେଉଛି ଏ ରାସ୍ତା। ପ୍ରତ୍ୟେକ ଦିନ ଏଠାରେ ଦୁର୍ଘଟଣା ଘଟୁଛି, ଲୋକଙ୍କ ଜନଜୀବନ କ୍ଷତି ହେଉଛି, ତଥାପି ପ୍ରଶାସନ ଚୁପ୍ ରହିଛି। ଗୋଟେ ପଟରେ ଯଦି ଆମେ ଦେଖିବା, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହେଉ ଏବଂ ସମସ୍ତ କାର୍ଯ୍ୟାଳୟ ପ୍ରାୟତଃ ଆନନ୍ଦପୁର ଅବସ୍ଥା ଏବଂ ଏଇପଟରେ ସେମାନଙ୍କ ଆବାସିକ କାର୍ଯ୍ୟାଳୟ ରହିଛି। ତେବେ ଆବାସିକ କାର୍ଯ୍ୟାଳୟରୁ ସେମାନେ ଏଇ ରାସ୍ତା ଦେଇକି ଯାତାୟାତ କରନ୍ତି। ନିହାତି ଭାବରେ ସେମାନେ ମଧ୍ୟ ସମସ୍ତେ ଏଇ ରାସ୍ତାକୁ ଦେଖୁଛନ୍ତି, କିନ୍ତୁ ସମସ୍ତେ ଗୋଟେ ପ୍ରକାର ଯେମିତି ନୀରବ ଦ୍ରଷ୍ଟା ସାଜିଛନ୍ତି। କେହି ମଧ୍ୟ ଏ ରାସ୍ତା କାମ କେମିତି ହେବ କିମ୍ବା ଲୋକମାନେ ସୁରୁଖୁରୁରେ ଯାତାୟାତ କରିବେ। ଯଦି ଅସରାଏ ବର୍ଷା ହେଇଯାଉଛି, ତେବେ ସମ୍ପୂର୍ଣ୍ଣ ଭାବେ ରାସ୍ତାଟି ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଯାତାୟାତ କରିବାକୁ ବହୁତ କଷ୍ଟ ହେଉଛି। ଛାତ୍ରଛାତ୍ରୀଙ୍କ କଥା ଯଦି ଆମେ କହିବା, ତେବେ ଆଗକୁ ରହିଛି ଓମେନ୍ସ କଲେଜ ଏବଂ ଏଇପଟେ ଯଦି ଆମେ ଦେଖିବା ଘସିପୁରାର ବସଷ୍ଟାଣ୍ଡ ରହିଛି। ତେବେ ପ୍ରାୟତଃ ମୁଖ୍ୟ ରାସ୍ତା ଏଇଟା, କିନ୍ତୁ ନିହାତି ଭାବରେ ଏ ରାସ୍ତା ବହୁତ ଅବସ୍ଥା। ମୁଁ ସିଧାସଳଖ ମଧ୍ୟ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, ଯେଉଁଭଳି ଭାବରେ ଏଇ ରାସ୍ତା ପଡ଼ିକି ରହିଛି। କ'ଣ କହିବେ, ଏ ରାସ୍ତାକୁ ନେଇକି କିଭଳି ଅବସ୍ଥାରେ ରହିଛି? ଅବସ୍ଥା ରହିଛି, କ'ଣ କେମିତି ଦେଖୁଛନ୍ତି ଏ ରାସ୍ତା?
ରାସ୍ତା ତ ବହୁତ ଶୋଚନୀୟ। ଏପଟେ ଆମ୍ବୁଲାନ୍ସ ଆଉ ସ୍କୁଲ ବସ୍ ଏବଂ ମହିଳାମାନେ ଯେଉଁ ଛୋଟ ଗାଡ଼ି ନେଇକି ଯାଉଛନ୍ତି, ଟିକେ ଆମ ଦେଖିବାରେ ଆମେ ତ ଗାଡ଼ି କାର୍ ନେଇକି ଆମେ ଯାଇପାରୁନୁ, ଛୋଟ ଗାଡ଼ି ତ ବହୁତ ହଇରାଣ ହେଉଛନ୍ତି। କେତେ ଡିପ୍ ଅଛି, କେତେ ଡିପ୍ ଅଛି ରାସ୍ତା, ଗୋଟେ ପୋଖରୀ ଭଳିଆ ହେଇଛି।
ପ୍ରଶାସନ ଅଧିକାର ରାତି ପାଇଲେ ଏଇ ବାଟେ ଯାଉଛନ୍ତି?
ପ୍ରଶାସନ ସମସ୍ତେ ଯାଉଛନ୍ତି। ଏଇଟା ମୁଖ୍ୟ ରାସ୍ତା, ଏଇଟା ମେଡିକାଲକୁ ରାସ୍ତା, ଏଇଟା ବସଷ୍ଟାଣ୍ଡକୁ ରାସ୍ତା, ଏଇଟା ମୁଖ୍ୟ ରାସ୍ତା। ଏଠି ଆମେ ଏବେ କ'ଣ କରୁଛୁ, ଏଇପଟେ ବୁଲିକି ଯାଉଛୁ। ଦେଖନ୍ତୁ ଆପଣ କୋଉ ଟାଇପ୍ର ଗାଡ଼ି ଆସୁଛନ୍ତି ଦେଖନ୍ତୁ।
ୟାକୁ ନେଇକି କେତେବେଳେ ଅଭିଯୋଗ ହେଇଛି ରାସ୍ତାକୁ ଠିକ କରିବା ପାଇଁ?
ଏଇ ତ ଆମେ ତ ନ୍ୟୁଜ୍ରେ ଯାହା ଦେଖୁଛୁ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯାହା ଦେଖୁଛୁ, ଅଭିଯୋଗ ତ ବହୁତ ହେଇଛି।
ଆଜ୍ଞା, ଏ ରାସ୍ତା ଦେଇକି ଯାଉଛନ୍ତି, କେମିତି କ'ଣ ଅଛି ରାସ୍ତାର ଅବସ୍ଥା?
ବହୁତ ତ ଅସୁବିଧା, ଛୁଆ ପିଲା ନେଇକି ଗଲାବେଳକୁ ଭାରି କଷ୍ଟ ହେଇଯାଉଛି। ପାଣି ଫାଣି ଜମିକି ରହୁଛି।
ଖାଲ ଖମାରେ ଗାଡ଼ି ପଡ଼ିଯାଉଛି କେତେବେଳେ?
ଏଥର ପଡ଼ିଲାଣି। ଆଉ କ'ଣ କରିବି, ଛୁଆ, ଛୋଟ ଛୁଆ ସ୍କୁଲ ଗୁଡ଼ା ନେଇକି ଗଲାବେଳକୁ ଭାରି କଷ୍ଟ ହେଇଯାଉଛି।
ଆଜ୍ଞା, ଏଇ ରାସ୍ତା ଦେଇକି ଆପଣ ପ୍ରତିଦିନ ପ୍ରାୟତଃ ଯିବା ଆସିବା କରୁଛନ୍ତି, ଯାତାୟାତ କରୁଛନ୍ତି। ଆପଣଙ୍କ ଦୋକାନ ମଧ୍ୟ ପାଖରେ, କେମିତି କ'ଣ ଲୋକ ହଇରାଣ ହେଉଛନ୍ତି?
ଲୋକ ଆଜ୍ଞା ବହୁତ ହଇରାଣ ହେଉଛନ୍ତି। ଆପଣ ଲାଇଭ୍ରେ ଦେଖୁଥିବେ ରାସ୍ତାର ଖାଲଖମା। ଲୋକ ବି ଆକ୍ସିଡେଣ୍ଟ, ରାତିରେ ଅଜଣା ଲୋକ ଆକ୍ସିଡେଣ୍ଟରେ ବି ତାଙ୍କ ଜୀବନ ଯାଉଛି। ତେଣୁକରି ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଯେ NHAIକୁ ଯଥାଶୀଘ୍ର ଏହାର ମରାମତି କରନ୍ତୁ। ଏପଟେ
ଯଥାଶୀଘ୍ର ମରାମତି କରିବା ପାଇଁ ଦାବି ବର୍ତ୍ତମାନ ଜୋର ଧରୁଛି। ରାସ୍ତା ଅନେକ ଦିନର ଦାବି ରହିଛି ରାସ୍ତା ନିର୍ମାଣ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଯେତେବେଳେ ହୋଇପାରୁନାହିଁ, ଖାଲଖମାରେ ଭର୍ତ୍ତି ହୋଇଛି ରାସ୍ତା, ଜନ ଅସନ୍ତୋଷ ମଧ୍ୟ ସାଧାରଣରେ ବଢ଼ିବାରେ ଲାଗିଛି। ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁରର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।